ହ୍ୟାଲୋ ପିଲାମାନେ, welcome to our YouTube channel. ଆମେ ପ୍ରିଭିୟସ୍ ଭିଡ଼ିଓରେ 10th କ୍ଲାସ୍ର ସରଳ ସହ ସମୀକରଣ ଏଲଜେବ୍ରା ପ୍ରଥମ ଅଧ୍ୟାୟର 1A ଅନୁଶୀଳନୀର ବେସିକ୍ କନସେପ୍ଟ ମୁଁ ତୁମକୁ ବୁଝେଇ ଦେଇଛି। ତାକୁ ଯାଇକି ତୁମେ ୟୁଟ୍ୟୁବରେ ଫାଷ୍ଟରେ ଆମର ପ୍ଲେଲିଷ୍ଟ ଚେକ୍ କରିବ। ଯଦି କେହି ବୁଝି ନ ପାରିଲ ତ କମେଣ୍ଟରେ ଜଣାଇବ, ମୁଁ ତୁମକୁ ବୁଝେଇଦେବି। ହେଲା, ଆଜି ଆମେ ଅନୁଶୀଳନୀ 1A ର ଡିସ୍କସନ୍ କରିବା, କ୍ୱେଶ୍ଚନ୍ ଆନ୍ସର୍। ହେଲା, ଆଜି ଆମେ କରିବା ଅନୁଶୀଳନୀ 1A, ଯେଉଁଟାକି ତୁମର ବୋର୍ଡ଼ ପଏଣ୍ଟ ଅଫ୍ ଭ୍ୟୁରୁ ସର୍ଟ କ୍ୱେଶ୍ଚନ୍ ନିହାତି ଏଠୁ କିଛି ନା କିଛି ଆସିଯିବ। ବୁଝିଲା ତ? ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କି ଦେଇଛି ରେ? ଦେଖ, 1 ନମ୍ବର ଏ I bit ଅଛି ନା, 1 ନମ୍ବର I question ଅଛି, x plus y is equal to 0 ସମୀକରଣର ଅନ୍ୟତମ ସମାଧାନ ହେଉଛି ଡେସ୍। ସେ କହିଛି x plus y equal to 0 ଗୋଟେ ସମୀକରଣ ଦେଇଛି, ତାର ସମାଧାନ ମାଗିଛି। ଅର୍ଥାତ୍ ଏଇ ରିଆକ୍ସନଟାକୁ ବା ଏଇ ଇକ୍ୱେସନଟାକୁ ସାଟିସ୍ଫାଏ କରିବା ପାଇଁ ଗୋଟେ ଇକ୍ୱେସନ ଦେଇଛି, ତାର ଆନ୍ସର ବାହାର କରିବ। ଅପସନ୍ କେତେ ଦେଇଛି ଦେଖ, ଅପସନରେ ଆମକୁ ଦେଇଛି 4 5, 5 5, 4 ମାଇନସ୍ 4 ଆଉ ମାଇନସ୍ 4 5। ଏଇ ଚାରିଟା ଆମକୁ ଅପସନ୍ ଦେଇଛି। ଅପସନ୍କୁ ନେଇକି ପୁଟ୍ କରିବା। କେଉଁଠି ପୁଟ୍ କରିବା? ଏ ସମୀକରଣରେ। ସମୀକରଣ କେତେ ଅଛି? X plus y is equal to 0। ତାହେଲେ ମୋତେ କୁହ, ଏଇ ଯେଉଁ ସ୍ଥାନାଙ୍କଟା ଅଛି ଏଠି ଫାଷ୍ଟ କାହାର ଭ୍ୟାଲୁ? ଫାଷ୍ଟ ହେଉଛି ସବୁବେଳେ ଏକ୍ସର ଭ୍ୟାଲୁ, ସେକେଣ୍ଡ ହେଉଛି ୱାଇର ଭ୍ୟାଲୁ। ତାହେଲେ ଯଦି ମୁଁ ଏଠି 4 ଆଉ 5 ନେବି, ମାନେ ଏକ୍ସର ଭ୍ୟାଲୁ କେତେ? 4, ୱାଇର କେତେ? 5। କେତେ ବାହାରିବ? ନାଇଁ, 0 ବାହାରିଲା କି ନା? ତାହେଲେ ଏଇ ସ୍ଥାନାଙ୍କଟା ସାଟିସ୍ଫାଏଡ୍ ନୁହେଁ। ନେକ୍ସଟ ଯିବା ଆକୁ 5 5, ମାନେ 5 ପ୍ଲସ୍ 5 କେତେ ହେଲା? 10th। ସାଟିସ୍ଫାଏଡ୍ ନୁହେଁ। ଏବେ ଆସିଲା ଥାର୍ଡ଼କୁ। ଥାର୍ଡ଼ର ଅଛି 4 ଆଉ ମାଇନସ୍ 4। ତାହେଲେ ଇଏ 4 ପ୍ଲସ୍ ମାଇନସ୍ 4। ଦେଖ, ପ୍ଲସ୍ 4 ମାଇନସ୍ 4 କଟିଗଲେ କେତେ ଯିବ ରେ? 0 ହେଇଯିବ ନା? ଆମକୁ ସେଇଟା ଦେଇଥିଲା ନା ନାହିଁ କୁହ? ଦେଇଛି x plus y equal 0। ତାହେଲେ ଆମେ ବାହାର କରିଦେଲେ 0। କେଉଁଟା ତାହେଲେ ଆନ୍ସର୍ ପାଇଲେ ଆମେ? 4 ମାଇନସ୍ 4। ଏଇ ଡେସ୍ ଲେଖିଦେବ 4 ଆଉ ମାଇନସ୍ 4। ବୁଝିପାରିଲ? 1 ନମ୍ବର ଆନ୍ସର୍ ଫାଷ୍ଟ ଏଇଟା ସମୀକରଣର ୟାକୁ କୁହାଯାଏ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼। ଅପସନ୍କୁ ଦେଖିକି ଟ୍ରାଏ କରିକି ପକେଇବା। ହେଲା, ସେକେଣ୍ଡ ବିଟ୍ ଦେଇଛି x minus 2y is equal to 0 ସମୀକରଣର ଅନ୍ୟତମ ସମାଧାନଟି କେଉଁଠି? କ'ଣ ଦେଇଛି ଅପସନ୍ ଦେଖ, ଦେଇଛି 4 2, ମାଇନସ୍ 4 2, 4 ମାଇନସ୍ 2 ଆଉ ମାଇନସ୍ 4 ମାଇନସ୍ 2। ଏଇ ଚାରିଟା ଅପସନ୍ ଆମକୁ ଦେଇଛି। ପକେଇବା। ସମୀକରଣ କ'ଣ ଅଛି? X minus 2y is equal to 0। ଏଇ ସ୍ଥାନାଙ୍କରେ ଫାଷ୍ଟର ଘର ହେଉଛି ଏକ୍ସର, ସେକେଣ୍ଡର ଘର ହେଉଛି ୱାଇର। ତାହେଲେ ଫାଷ୍ଟ କେତେ ଅଛି? 4। ତାହେଲେ ଏକ୍ସ ଜାଗାରେ ମୁଁ କହିବି 4 ମାଇନସ୍ 2 ଇଣ୍ଟୁ ୱାଇ କେତେ? 2। କେତେ ହେଲା ମୋତେ କୁହ? 4 minus 4 is equal to 0। 2 ଦୁଣେ 4, 4 ମାଇନସ୍ 4 ଇକ୍ୱାଲ୍ ଟୁ 0। ଆମର ବାହାରିଲା ନା ନାହିଁ ଦେଖ, ବାହାରିଲା ତ? X minus 2 equal 0 ହେଇଥିଲା, ଭ୍ୟାଲୁ ପୁଟ୍ କଲେ 0 ବାହାରିଲା। ତାହେଲେ ଆନ୍ସର୍ ହେଉଛି ଏଇଟା। ଦେଖ, ଆମେ ଫାଷ୍ଟରେ ପାଇଗଲେ, ଆଉ ସେକେଣ୍ଡ ଥାର୍ଡ଼କୁ ଯିବା ଦରକାର ନାହିଁ। ଯେଉଁଠି ଆମେ ଫାଷ୍ଟ ଅପସନ୍ ପାଇଯାଉଛୁ, ସେକେଣ୍ଡ ଥାର୍ଡ଼କୁ ଯିବା ଦରକାର ନାହିଁ ନା। ତାପରେ ଦେଖ, 3 ନମ୍ବର କ୍ୱେଶ୍ଚନ୍ ଦେଖ। ଥାର୍ଡ଼ ବିଟ୍ ଦେଇଛି 2x plus y plus 2 is equal to 0 ସମୀକରଣର ଅନ୍ୟତମ ସମାଧାନଟି ଡେସ୍। କ'ଣ ଦେଇଛି ଥାର୍ଡ଼ ବିଟ୍ଟା? ଅପସନ୍ ଦେଇଛି 0 2, 2 0, ମାଇନସ୍ 2 0 ଆଉ 0 ମାଇନସ୍ 2। ଏଇ ଚାରିଟା ଅପସନ୍ ଆମକୁ ଦେଇଛି। ଠିକ୍ ସେମିତି ପକେଇବା ଏଇ ଇକ୍ୱେସନ୍ରେ, 2x plus y plus 2 is equal to 0। ତାହେଲେ ଫାଷ୍ଟ ଯଦି ପକେଇବେ ଏକ୍ସର ଭ୍ୟାଲୁ 0, ୱାଇର ଭ୍ୟାଲୁ 2। ତାହେଲେ 2 into 0 plus 2 plus 2। ଦେଖ, ଏଇ ଟର୍ମଟା କି ହେଇଯିବ? 0 ହେଇଯିବ। 2 ଇଣ୍ଟୁ 0 କେତେ? 0। କିନ୍ତୁ 2 ପ୍ଲସ୍ 2 କେତେ ହେଇଯିବ? 4। ଆମକୁ 0 ବାହାର କରିବାର, 0 ବାହାରିଲା କି? କ୍ୟାନସେଲ୍ ହେଇଗଲା। ଏବେ ଦେଖ, 2 ଆଉ 0କୁ ଯିବା। ତାହେଲେ 2 into 2 plus 0 plus 2। ଏବେ ଦେଖ, 2 ଇଣ୍ଟୁ 2 କେତେ ହେଇଯିବ? 4। 4 ଆଉ 2 କେତେ ହେଇଯିବ? 6 ହେଇଯିବ। ତାହେଲେ ଏଇଟା ବି ହେବନି। ନେକ୍ସଟ ଯିବା ମାଇନସ୍ 2 ଆଉ 0କୁ। ତାହେଲେ 2 into minus 2 plus 0 plus 2। 2 into minus 2 କେତେ ହେଇଯିବ? ମାଇନସ୍ 4। ତାହେଲେ ମାଇନସ୍ 4, ଇଏ କେତେ ହେଲା? ପ୍ଲସ୍ 2। କେତେ ବାହାରିଲା? ମାଇନସ୍ 2। ଏଇଟା ବି ହେବନି। ଲାଷ୍ଟ ଅପସନ୍ ଆସିଲା 0 ଆଉ ମାଇନସ୍ 2। ତାହେଲେ 2 into 0 plus minus 2 Plus 2। ଦେଖ, 2 ଇଣ୍ଟୁ 0 କେତେ ହେଇଯିବ? 0। ଏବେ ଦେଖ, ମାଇନସ୍ 2 ପ୍ଲସ୍ 2 କଟିଗଲେ କେତେ ହେଇଯିବ? 0 ହେଇଯିବ ତ? ଏଇଟା ଦେଖ, 2 ଇଣ୍ଟୁ 0 ହେଇଗଲା, ଏଇ ଟର୍ମଟା ପୁରା ହେଇଗଲା କ'ଣ? 0 ହେଇଗଲା। ଏବେ ମାଇନସ୍ 2 ପ୍ଲସ୍ 2 କଟିଗଲା, 0। ତାହେଲେ କେଉଁ ଅପସନ୍ଟା ହେଲା? ଅପସନ୍ ନମ୍ବର ଲାଷ୍ଟ ଫୋର୍ଟା, 0 ଆଉ ମାଇନସ୍ 2। ସବୁ ଅପସନ୍କୁ ନେଇକି ପକେଇବ, ଯେଉଁ ଅପସନ୍ରେ ବାହାରିଯିବ ଆନ୍ସର୍ ସେଇଠି ଅଟକିଯିବ। ତାପରେ ଫୋର୍ ବିଟ୍ ଦେଇଛି, x minus 4y plus 1 is equal to 0 ହେଲେ ଏକ୍ସର ମାନ କେତେ? ଏକ୍ସର ମାନ ଦରକାର ତ? ତାହେଲେ ହେଉଛି ସମୀକରଣ ଅଛି x minus 4y plus 1 equal to 0। ତାହେଲେ ଡାହାଣ ପଟେ ଅଛି ଏକ୍ସଟା ଆମର ବାଁ ପଟେ ରଖିଦେବା ଆଉ ଏଇ ଟର୍ମଟାକୁ ଡାହାଣକୁ ନେଇଯିବା। ତାହେଲେ କେତେ ଅଛି? ମାଇନସ୍ 4y ଡାହାଣକୁ ଗଲେ ପ୍ଲସ୍ 4y, plus 1 ଡାହାଣକୁ ଗଲେ ମାଇନସ୍ 1। ତାହେଲେ ଏକ୍ସର ଭ୍ୟାଲୁ ଆମେ ପାଇଲେ 4y minus 1। ଦେଖ ଅପସନ୍ କେଉଁଟା ଅଛି? ଅପସନ୍ ନମ୍ବର 1, ଫାର୍ଷ୍ଟ ଅପସନ୍ଟା। 5 ନମ୍ବର ବିଟ୍ ଦେଇଛି question, 2x minus y plus 2 is equal to 0 ହେଲେ ୱାଇର ମାନ କେତେ ବାହାର କରିବା। କେତେ ଅଛି ଦେଖ, ଏଇଠି କରିଦେଉଛି, 2x minus y plus 2 is equal to 0। ଏଇଠି ୱାଇଟା କେଉଁଠି ଅଛି, କେଉଁ ଚିହ୍ନରେ ଅଛି? ମାଇନସ୍ ଚିହ୍ନରେ। ଯଦି ମୁଁ ୟାକୁ ଡାହାଣକୁ ନେଇଯିବି, କି ଯିବ? ପ୍ଲସ୍ ଯିବ। ତାହେଲେ implies that 2x plus 2 is equal to y। ତା ମାନେ କ'ଣ କହିପାରିବା? ତ y is equal to 2x plus 2। ଦେଖ କେଉଁ ଅପସନ୍ଟା ଅଛି, ଦେଖ ସେକେଣ୍ଡ ନମ୍ବର ଅପସନ୍, 2x plus 2। ବୁଝିଲା ତରେ? ଏବେ 1 ନମ୍ବର ଲାଷ୍ଟ ବିଟ୍, ଲାଷ୍ଟ ବିଟ୍ର କ୍ୱେଶ୍ଚନ୍ ଆମକୁ ଦେଇଛି, x minus 2y plus 3 is equal to 0 ହେଲେ ୱାଇର ମାନ କେତେ ବା y equal to dash। ଏ କ୍ୱେଶ୍ଚନ୍ଟାକୁ ଆଗେ ଲେଖିଦେବ ଖାତାରେ, ସର୍ଟ କ୍ୱେଶ୍ଚନ୍ ନା। 2x minus x minus 2y plus 3 is equal to 0। ତାହେଲେ ଆମକୁ ମାଗିଛି କାହାର ଭ୍ୟାଲୁ? ୱାଇର ଭ୍ୟାଲୁ। ୱାଇଟା ଫାଷ୍ଟ କେଉଁ ଚିହ୍ନରେ ଅଛି? ମାଇନସ୍ରେ। ଡାହାଣକୁ ଗଲେ ପ୍ଲସ୍ ହେବ। ତାହେଲେ ମୁଁ ଲେଖିପାରିବି x plus 3 is equal to 2y। ତାହେଲେ କେତେ ହେବ ମୋତେ କୁହ? ଲେଖିପାରିବି 2y is equal to x plus 3। ଏଇ ଯେଉଁ ଟୁଟା ଆସିଲେ କି ହେଇଛି? ଗୁଣ, ଡାହାଣକୁ ଗଲେ ହରଣ, implies that y is equal to 1 by 2 whole into x plus 3। Answer ବାହାରିଲା, ୱାଇର ମାନ ବାହାରିଲା। ଦେଖ କେଉଁ ଅପସନ୍ଟା ଅଛି ରେ? ଫାର୍ଷ୍ଟଟା, half whole into x plus 3। ବୁଝିପାରିଲ ସମସ୍ତେ? ଭାବୁଛି ସମସ୍ତେ 1 ନମ୍ବରଟା ପୁରା କ୍ଲିଅରଲି ବୁଝିପାରିଥିବ। ସମସ୍ତେ ୟାକୁ ନୋଟ୍ ଡାଉନ୍ କର। ଅପସନ୍ ସବୁର ଦେଇଛି, ଦେଖିବ। ଆମର 1A ଅନୁଶୀଳନୀରୁ ନିହାତି ତୁମର ଦୁଇ ତିନିଟା ସର୍ଟ କ୍ୱେଶ୍ଚନ୍ ତୁମ ବୋର୍ଡ଼ରେ ପାଇଯିବ, ତ ଭଲସେ କରିବ। ଯେମିତି ହେଇଛି, ୟାର ସମାଧାନ ଦେଇଛି, ସବୁଗୁଡ଼ାକର ଅପସନ୍ ପୁଟ୍ କରିବ। ଦେଖ, ଏଇଟା ଆମେ 3 ନମ୍ବର ଅପସନ୍ରେ ପାଇଲେ, 4 ନମ୍ବର ଯିବା ଦରକାର ନାହିଁ। ଏଇଟା ଫାଷ୍ଟ ପାଇଗଲେ ତ ଯେଉଁଠି ଅପସନ୍ ପାଇଯିବ ସେଇଠି ରହିଯିବ। ବୁଝିଲା? ସମସ୍ତେ ଲେଖ, ନହେଲେ ସ୍କ୍ରିନସଟ୍ ନେଇଯାଅ, ମୁଁ ଲିଭେଇଦେବି। ହେଲା? ଦେଖରେ, 1 ନମ୍ବର ଆମେ କରିସାରିଲୁ, ଏବେ 2 ନମ୍ବରକୁ ଯିବା। ହେଲା? 2 ନମ୍ବର କ୍ୱେଶ୍ଚନ୍ ଦେଖ କି ଦେଇଛି, ନିମ୍ନରେ ଦତ୍ତ ସମୀକରଣର ଯୋଡ଼ିର କେଉଁ ସମୀକରଣ କ୍ଷେତ୍ରରେ ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ ଆଉ ସମାଧାନ ସମ୍ଭବ ନୁହେଁ, ଆମେ ବାହାର କରିକି ଦେଖିବା। ତମମାନଙ୍କର ମନେ ଅଛି କଣ୍ଡିସନ ଗୁଡ଼ାକ କ'ଣ ଥିଲା? 2 ନମ୍ବର, ଆଉ ଏଠି କଣ୍ଡିସନ ଲେଖିଦେଉଛି। ଅନନ୍ୟ ସମାଧାନ ପାଇଁ କଣ୍ଡିସନ କ'ଣ ଥିଲା ରେ? ଅନନ୍ୟ ସମାଧାନ କଣ୍ଡିସନ କ'ଣ ଥିଲା? A1 by a2 not equal to b1 by b2। ଅସଂଖ୍ୟ ସମାଧାନ କଣ୍ଡିସନ କ'ଣ ଥିଲା? ଅସଂଖ୍ୟ ସମାଧାନ କଣ୍ଡିସନ ହେଉଛି a1 by a2 equal to b1 by b2 equal to c1 by c2। Very good. ଆଉ ହେଉଛି ଅସଙ୍ଗତ ବା ସମାଧାନ ସମ୍ଭବ ନୁହେଁ, ସେୟା ତ? ତାର କଣ୍ଡିସନ କ'ଣ ଥିଲା? A1 by a2 equal to b1 by b2 not equal to c1 by c2। ଠିକ୍ ତ? ଏ କଣ୍ଡିସନକୁ ମନେ ରଖ ଫାଷ୍ଟ, ତାପରେ ଆମେ 2 ନମ୍ବର କରିବା। ଏ ତିନିଟା କଣ୍ଡିସନ ହେଲା। ଦେଖ, ଫାଷ୍ଟ ବିଟ୍ ଦେଇଛି, ଫାଷ୍ଟ କ୍ୱେଶ୍ଚନ୍ ଦେଇଛି କେତେ? ଦୁଇଟା ଇକ୍ୱେସନ୍ ଦେଇଛି, x plus y plus 1 equal to 0, X minus y plus 1 equal to 0। ୟାକୁ ଦେବା ସମୀକରଣ ନମ୍ବର 1, ୟାକୁ ନେବା ସମୀକରଣ ନମ୍ବର 2। ଏବେ କ'ଣ କରିବା କୁହ? ଦୁଇଟା ଇକ୍ୱେସନରେ ଫାଷ୍ଟ ଆମେ ଭ୍ୟାଲୁ ବାହାର କରିବା। କାହାର? ଫାଷ୍ଟ ଇକ୍ୱେସନରୁ ଆମେ a1 b1 c1 value ବାହାର କରିବା। ସେକେଣ୍ଡ ଇକ୍ୱେସନରେ ଆମେ a2 b2 c2 value ବାହାର କରିବା। ତାହେଲେ ଫାଷ୍ଟ କୁହ, a1ର ଭ୍ୟାଲୁ କେତେ? a1ର ଭ୍ୟାଲୁ କାହାର ଇକ୍ୱେସନ ପାଇବା? ଇକ୍ୱେସନ ନମ୍ବର 1ରୁ। a1 କେତେ? x ର ସହଗ କେତେ? କିଛି ନାହିଁ ମାନେ 1। b1 କେତେ? Y ର ସହଗ କିଛି ନାହିଁ ମାନେ 1। ଆଉ c1 ହେଉଛି 1। ସେକେଣ୍ଡ ଇକ୍ୱେସନରେ a2 ର ଭ୍ୟାଲୁ କେତେ? a2 ମାନେ କି ସରି x ର ସହଗ ନା, x ର ସହଗ କିଛି ନାହିଁ ମାନେ କେତେ ଅଛି? 1। b2 କେତେ? Y ର ଭ୍ୟାଲୁ କିଛି ନାହିଁ ମାନେ 1 ନାଇଁ, ମାଇନସ୍ 1 ହଁ ନା? ଆଉ c2 ର ଭ୍ୟାଲୁ ହେଉଛି 1। ଏବେ ଆମକୁ ସେ କହିଛି ଯେ କେଉଁ ସମାଧାନଟା ହେବ ବାହାର କରିବା। ତାହେଲେ ଆମେ କ'ଣ କରିବା? a1 by a2, b1 by b2, c1 by c2 first value ବାହାର କରିଦେବା। ତାହେଲେ ମୋତେ କୁହ, a1 by a2 ଏଠି କେତେ? 1 by 1 comma b1 by b2 କେତେ? 1 by minus 1। ଆଉ c1 by c2 କେତେ? 1 by 1। ମୋତେ ଦେଖି କୁହ, ଏଇଟା କେଉଁ କଣ୍ଡିସନ୍ ସାଟିସ୍ଫାଇ ହେଉଛି? ଦେଖ, a1 by a2 ସାଙ୍ଗରେ b1 by b2 ମିଶୁଛି କି ନା? ଏଇଠି ସିନା 1 by 1 ଅଛି, ଏଇଠି 1 by minus 1 ଅଛି। ଅର୍ଥାତ୍ ଏଠି କେଉଁ କଣ୍ଡିସନଟା ହେଉଛି ରେ? A1 by a2 not equal to b1 by b2। ଏଇ କଣ୍ଡିସନଟା ହେଉଛି ତ? ଏଇ କଣ୍ଡିସନଟା ଅର୍ଥାତ୍ ଅତଏବ ସମୀକରଣଟିର କେଉଁ ସମାଧାନ ରହିଛି? ଅନନ୍ୟ ସମାଧାନ ରହିଛି। ବୁଝିପାରିଲ ସମସ୍ତେ? ଦେଖ, a1 by a2 ର ଭ୍ୟାଲୁ କେତେ ବାହାରିଲା ଆମର? 1 by 1। b1 by b2 ବାହାରିଛି 1 by minus 1। ଏଇଟା ସମାନ ହେବ କି ନା? ସେଥିପାଇଁ ଲେଖିଲି a1 by a2 not equal to b1 by। ତାହେଲେ a1 by a2 not equal to b1 by 2 କାହାର? ଅନନ୍ୟ ସମାଧାନ, ଅର୍ଥାତ୍ ସମୀକରଣଟିର ଅନନ୍ୟ ସମାଧାନ ରହିଛି। ବୁଝିପାରିଲ? ଏବେ ଯିବା 2 ନମ୍ବର ବିଟ୍କୁ। ଦେଖ, 2 ନମ୍ବର ବିଟ୍ ତୁମର କ୍ୱେଶ୍ଚନ୍ ଅଛି x plus y plus 1 equal to 0, ଏକ ତ ସମୀକରଣ ନମ୍ବର 1, 2x plus 2y plus 2 is equal to 0, ସମୀକରଣ ନମ୍ବର 2। ଠିକ୍ ସେମିତି ଏଇ ଇକ୍ୱେସନ୍ ଆମେ a1 b1 c1 ବାହାର କରିବା ଆଉ a2 b2 c2 ବାହାର କରିବା। ତାହେଲେ ଏଠି a1 କେତେ? X ର ସହଗ 1, b1 କେତେ? 1, c1 କେତେ? 1। a2 କେତେ? ଦ୍ୱିତୀୟ ଇକ୍ୱେସନ୍ x ର ସହଗ କେତେ? 2, b2 କେତେ? 2, c2 କେତେ? 2। ଏବେ ବାହାର କରିବା a1 by a2 କେତେ? a1 by a2 1 by 2, b1 by b2 କେତେ? 1 by 2, c1 by c2 କେତେ? 1 by 2। ଦେଖିଲ କେଉଁ ସମାଧାନଟା ହେବ? ଦେଖ, ଏଠି ବି 1 by 2, 1 by 2, 1 by 2, ମାନେ ସବୁ ସମାନ ହେଲା ନା? ସବୁ ସମାନ କେଉଁଠି ଅଛି ରେ? ଅସଂଖ୍ୟ ସମାଧାନ। ଅର୍ଥାତ୍ ଆମେ ଲେଖିପାରିବା a1 by a2 is equal to b1 by b2 is equal to c1 by c2। ସବୁ ସମାନ କେଉଁ ସମାଧାନ ହେବ? ଅସଂଖ୍ୟ। ଅତଏବ ସମୀକରଣଟିର ଅସଂଖ୍ୟ ସମାଧାନ ରହିଛି। ଆଶା କରୁଛି ସମସ୍ତେ ଭଲସେ ବୁଝିପାରୁଥିବ। ଲେଖିନିଅ। ଏବେ ଯିବା ଥାର୍ଡ଼ ବିଟ୍କୁ। ଆଗେ ମେନ୍ କଣ୍ଡିସନ୍, ସବୁ ସର୍ତ୍ତ ଗୁଡ଼ାକ ସମସ୍ତେ ମନେ ରଖିବ, ବୁଝିହେଲା? ତାପରେ ଆମେ ଆପ୍ଲାଏ କଲେ ହେଇଯିବ, ଆନ୍ସର୍ ବାହାରିଯିବ। ଥାର୍ଡ଼ ବିଟ୍ ସେମିତି ଦେଇଛି x plus y plus 1 is equal to 0, ୟାକୁ ଦେବା ସମୀକରଣ ନମ୍ବର 1। X plus y plus 3 is equal to 0, ୟାକୁ ଦେବା ସମୀକରଣ ନମ୍ବର 2। ଦେଖ, ଠିକ୍ ସେମିତି a1 କେତେ? 1, b1 କେତେ? 1, c1 କେତେ? 1। ପ୍ରଥମ ଇକ୍ୱେସନ୍ ପାଇଲେ। ଦ୍ୱିତୀୟରୁ a2 1, b2 1, c2 ହେଉଛି 3। ତାହେଲେ ଫାର୍ଷ୍ଟ ବାହାର କରିବା, ତୁଳନା କରିଦେବା। A1 by a2 is equal to 1 by 1, b1 by b2 is equal to 1 by 1, c1 by c2 is equal to 1 by 3। ଦେଖ ନା, a1 by a2 ସାଙ୍ଗରେ b1 by b2 ସମାନ ହେଲା, 1 by 1, 1 by 1, କିନ୍ତୁ c1 by c2 କେତେ ଆସିଲା? 1 by 3। ତାହେଲେ a1 ଆଉ a2 ସମାନ ହେଲା, c2 1 by c2 ସମାନ ହେଲା ନାହିଁ ଏଇଟା ନା? ତାହେଲେ ଆମେ କ'ଣ ପାଇଲେ?
A1 by A2 is equal to B1 by B2 not equal to C1 by C2. କେଉଁ ସମାଧାନ? ସମାଧାନ ସମ୍ଭବ ନୁହେଁ। ଅର୍ଥାତ୍ ସମୀକରଣଟିର ସମାଧାନ ନାହିଁ ବା ଅସଙ୍ଗତ। ଠିକ୍ ତ? ଆଗେ ସବୁ ସର୍ତ୍ତକୁ ମନେ ରଖ, ତାପରେ ଯିବା। ଥାର୍ଡ଼ ବିଟ୍ ସରିଲା, ଏବେ ଯିବା ଫୋର୍ ବିଟ୍କୁ। ଫୋର୍ ବିଟ୍ର କ୍ୱେଶ୍ଚନ୍ ଦେଖ କି ଦେଇଛି। ଦେଇଛି 2x minus y plus 3 is equal to 0, equation number 1, minus 4x plus 2y minus 6 is equal to 0, equation number 2. ଏବେ ଏଇ ଦୁଇଟା ଇକ୍ୱେସନ୍କୁ ନେଇକି ବାହାର କରିବା। ପ୍ରଥମେ କ'ଣ ବାହାର କରିବା? ଏ ୱାନ୍ କେତେ? ଟୁ। ବି ୱାନ୍ କେତେ? ମାଇନସ୍ ୱାନ୍। ସି ୱାନ୍ ହେଉଛି ଥ୍ରୀ। ଏ ଟୁ ହେଉଛି ମାଇନସ୍ ଫୋର୍, ବି ଟୁ ହେଉଛି ଟୁ, ସି ଟୁ ହେଉଛି ମାଇନସ୍ ସିକ୍ସ। ବାହାର କରିବା। A1 by A2 କେତେ? 2 by minus 4 comma B1 by B2 କେତେ? Minus 1 by 2, C1 by C2 କେତେ? ଥ୍ରୀ ବାଇ ମାଇନସ୍ ସିକ୍ସ। ଦେଖ, ଟୁ ବାଇ ଫୋର୍ଟାକୁ ଆମେ କାଟି ପାରିବା, ଲଘିଷ୍ଠ କରିବା। ଦୁଇ କେ ଦୁଇ, ଦୁଇ ଦୁଣେ ଚାରି। ୟାକୁ ଲଘିଷ୍ଠ କରିବା କି ନା? ୟାକୁ ତିନି କେ ତିନି, ତିନି ଦୁଣେ ଛଅ। ଦେଖ ତାହେଲେ, A1 by A2 କେତେ ହେଲା? 1 by minus 2, B1 by B2 minus 1 by 2, C1 by C2 1 by minus 2. ତ ସମସ୍ତଙ୍କ ଭ୍ୟାଲୁ ସମାନ ହେଲା। ତାହେଲେ ଆମେ କହିପାରିବା ଯେ A1 by A2 ସାଙ୍ଗରେ B1 by B2 ସମାନ, ତା ସାଙ୍ଗରେ ବି C1 by C2 ସମାନ। ତାହେଲେ ତିନିଟା ସାରା ସମାନ ହେଲେ କେଉଁ ସମାଧାନ ଆସିବ? ଅସଙ୍ଗତ। ଅର୍ଥାତ୍ ସମୀକରଣଟିର ଅସଂଖ୍ୟ ସମାଧାନ ରହିଛି। ବୁଝିପାରିଲ? କେବଳ ଭ୍ୟାଲୁ ବାହାର କରିବ ଆଉ ଦେଖିବ କୋଉଟା ସମାନ ଅଛି, ବାସ୍ ଏତିକି ଦରକାର। ଏବେ ଫାଇଭ୍ ବିଟ୍ଟା, ଦେନ୍ ସିକ୍ସ ହେଲେ ଦୁଇ ନମ୍ବର ସରିଲା। ଦେଖ, ତମର ଫିଫ୍ଥ ବିଟ୍ କ'ଣ ଦେଇଛି ଦେଖ। ପାଞ୍ଚ ନମ୍ବର ବିଟ୍ ଅଛି 2x minus y plus 3 is equal to 0, equation number 1 ଦେବା ତାକୁ। 2x plus y minus 3 is equal to 0 ଅଛି, ଇକ୍ୱେସନ୍ ନମ୍ବର ଦୁଇ ଦେବା। ଆଚ୍ଛା, ପ୍ରଥମେ କ'ଣ କରିବା? ହଁ, ଏ ୱାନ୍ କରିବା ଟୁ, ବି ୱାନ୍ କେତେ? ମାଇନସ୍ ୱାନ୍, ସି ୱାନ୍ ହେଉଛି ଥ୍ରୀ। ସେମିତି ଏ ଟୁ କେତେ? ଟୁ। ବି ଟୁ କେତେ? ୱାନ୍। ସି ଟୁ କେତେ? ମାଇନସ୍ ଥ୍ରୀ। ଏବେ ଭ୍ୟାଲୁ ବାହାର କରିବା। କୁହ, A1 by A2 is equal to 2 by 2, B1 by B2 is equal to minus 1 by 1, C1 by C2 is equal to 3 by minus 3. 2 by 2 କାଟିଦେଲେ କେତେ ହେଇଯିବ? 1 by 1 ହେଇଯିବ ନା? 3 by 3 କାଟିଦେଲେ 1 by 1. ତାହେଲେ କୁହ, A1 by A2 ପାଇଲେ ଆମେ 1 by 1, B1 by B2 ପାଇଲେ ଆମେ ମାଇନସ୍ 1 by 1। ତାହେଲେ ସମାନ ହେଲା କି ନା? ତାହେଲେ ଆମେ ଜାଣିଲେ କ'ଣ ଏଠୁ ଯେ A1 by A2 not equal to B1 by B2. ଯଦି A1 by A2 not equal to B1 by B2 ଭିତରେ କେଉଁ ସମାଧାନ ଅଛି? ଅନନ୍ୟ ସମାଧାନ। ଅର୍ଥାତ୍ ସମୀକରଣଟିର ଅନନ୍ୟ ସମାଧାନ ରହିଛି। ବୁଝିହେଲା? ଲେଖି ରଖ। ଏବେ ଲାଷ୍ଟ ଭିଆଇଟା, ଏଇଟା ଲିଭେଇ ଦେଉଛି। ଭିଆଇ ଦେଇଛି 2x minus y plus 3 equal to 0, ପ୍ରଥମକୁ ଇକ୍ୱେସନ୍ ନମ୍ବର ୱାନ୍ ଦେବା, minus 6x plus 3y plus 5 equal to 0, equation number 2 ଦେବା। ତାହେଲେ ଏବେ କ'ଣ ବାହାର କରିବା ଏଠି? ଏ ୱାନ୍ କେତେ? ଟୁ। ବି ୱାନ୍ ହେଉଛି ମାଇନସ୍ ୱାନ୍, ସି ୱାନ୍ ହେଉଛି ଥ୍ରୀ। ଏ ଟୁ ହେଉଛି ମାଇନସ୍ ସିକ୍ସ, ବି ଟୁ ହେଉଛି ଥ୍ରୀ, ସି ଟୁ ହେଉଛି ଫାଇଭ୍। ବାହାର କର। A1 by A2 is equal to 2 by minus 6, B1 by B2 is equal to minus 1 by 3, C1 by C2 ହେଉଛି 3 by 5.
କଟାକଟି କରିପାରିବା କି? ଦେଖ, ଲଘିଷ୍ଠ କରିପାରିବା ୟାକୁ ଆମେ। 2 କେ 2, 2 3 6, ମାନେ -1/3 ପାଇଲେ। ଇଏ ହେଉଛି b1 by b2 -1/3, କିନ୍ତୁ c1 by c2 3/5 କୌଣସି କଟିବ ନା। ତାହେଲେ ଆମେ କ'ଣ ରେଜଲ୍ଟ ପାଇଲେ ଯେ a1 by a2 equal to b1 by b2 not equal to c1 by c2। ତାହେଲେ ଲେଖିପାରିବା, ଅତଏବ ଏଇଟା କେଉଁ ସମାଧାନ? ସମୀକରଣଟିର ସମାଧାନ ନାହିଁ, ଅର୍ଥାତ୍ ଅସଙ୍ଗତ, ସମାଧାନ ଯାହାର ନାହିଁ। 2 ନମ୍ବର ସରିଲା। 2 ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଇ ତିନିଟା ସର୍ତ୍ତ। ଏଇ ତିନିଟା ସର୍ତ୍ତକୁ ଭଲସେ ମନେ ରଖ, ତାପରେ 2 ନମ୍ବର ସଲ୍ଭ ହୋଇଯିବ। ବୁଝିହେଲା? ନେକ୍ସଟ ଯିବା 3 ନମ୍ବରକୁ। ହେଲା, ଦେଖ ରେ, 2 ନମ୍ବର ସରିଲା, ଏବେ ଯିବା 3 ନମ୍ବରକୁ। ହେଲା, 3 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଗୁଡ଼ିକ ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଲେଖଚିତ୍ର ପାଇଁ ଆମକୁ, ଲେଖଚିତ୍ର ମାନେ ଗ୍ରାଫ, ଗ୍ରାଫ ପାଇଁ ଆମକୁ କ'ଣ ଦରକାର? ସ୍ଥାନାଙ୍କ ଦରକାର। ତ ଆମେ କ'ଣ କରିବା? ଫାର୍ଷ୍ଟ ତିନିଟା ବିନ୍ଦୁର ଆମେ ସ୍ଥାନାଙ୍କ ବାହାର କରିବା। ଦେଖ, 3 ନମ୍ବର ଫାର୍ଷ୍ଟ ପଏଣ୍ଟ କ'ଣ ଦେଇଛି? 3 ନମ୍ବର ଫାର୍ଷ୍ଟ ପଏଣ୍ଟ ଦେଇଛି x minus y is equal to 0। X minus y is equal to 0 ମାନେ କେତେ ରେ? ଆଗେ ଆମେ ଏଠୁ x ର ଭ୍ୟାଲୁ ବାହାର କରିବା। ତାହେଲେ x is equal to କେତେ ହେଇଯିବ? ମାଇନସ୍ y ଡାହାଣକୁ ଗଲେ ପ୍ଲସ୍ y। ଏଇଟା ବାହାର କଲେ। ଏବେ କ'ଣ କରିବ? ଲେଖଚିତ୍ର ପାଇଁ ଗୋଟେ ବକ୍ସ ବନେଇବ। ଲେଖଚିତ୍ର କେତେଟା ସ୍ଥାନାଙ୍କ ଦରକାର? ତିନିଟା। ଗୋଟେ ବକ୍ସ ବନେଇବ। ଏଇଟା ହେଉଛି x, y, ତାର ସ୍ଥାନାଙ୍କ ଲେଖିବା ଆମେ x କମା y। ତିନିଟା ବିନ୍ଦୁର ସ୍ଥାନାଙ୍କ ଆମେ ବାହାର କରିବା। ଠିକ୍, ମନେକର x ଜାଗାରେ ପୁଟ୍ କରିବି କିମ୍ବା y ଜାଗାରେ ପୁଟ୍ କଲେ x ର ଭ୍ୟାଲୁ ପାଇବ। ଯଦି ମୁଁ x ଜାଗାରେ ଦେଲି 0, ତାହେଲେ y ଟା କେତେ ହେଇଯିବ? 0। ମାନେ x equal to y ମାନେ x ଯାହା ହେବ y ବି ସେୟା ହେବ ତ। ତାହେଲେ ପ୍ରଥମ ଇକ୍ୱେସନ୍ ପାଇଲେ ଆମେ 0 0। ଯଦି ମୁଁ x ଜାଗାରେ ନେବି 1, y କେତେ ହେବ? ସେଇ 1। ସମାନ ସମାନ ନା, x equal to y। ତାହେଲେ ଆଉ ଗୋଟେ ଇକ୍ୱେସନ୍ ପାଇଲି ମୁଁ, ବା ସ୍ଥାନାଙ୍କ ପାଇଲି ଗୋଟେ 1 1। ଏଠି 2 ନେଲେ ଏଠି ବି 2, ତାହେଲେ ଆଉ ଗୋଟେ ସ୍ଥାନାଙ୍କ ପାଇଲି ମୁଁ 2 2। ଆଉ କହିଥିଲେ 3 3 ନେଇପାରିବ, -1 -1 ନେଇପାରିବ, ତମ ହିସାବ ନେଇପାରିବ। ତାହେଲେ ଅତଏବ ସ୍ଥାନାଙ୍କ ଗୁଡ଼ିକ ହେଲେ କିଏ କିଏ? 0 0, 1 1 ଆଉ 2 2। ତିନିଟା ହିଁ କହିଥିଲା ତ? ଠିକ୍ ଅଛି। ଏବେ ଦେଖ, ସେକେଣ୍ଡ ବିଟ୍ ଏଇଠି କରିଦେଉଛି, ଗାର ଟାଣିଦେବା। ଦେଖ, ସେକେଣ୍ଡ ବିଟ୍ର ଇକ୍ୱେସନ୍ ଦେଇଛି x plus y equal to 0। X plus y equal to 0 implies that ଦେଖି x equal କେତେ ହେବ ତାହେଲେ? କେତେ ହେବ? ପ୍ଲସ୍ y କୁ ଗଲେ ମାଇନସ୍ y, ମାନେ x ଯାହା ନେବା y ତାର ଅପୋଜିଟ୍ ବାହାରିବ, ସେୟା ତ? ଗୋଟେ ବକ୍ସ ବନେଇବ, ତିନିଟା ଘର କରିବ, ଗୋଟେ ଘର x ପାଇଁ, y ପାଇଁ, ଆଉ ଗୋଟେ ସ୍ଥାନାଙ୍କ ହେଉଛି xy ପାଇଁ। ଆଚ୍ଛା, ଯଦି ମୁଁ x ର ଭ୍ୟାଲୁ 0 ନେଲି, ଏଟା କେତେ ଯିବ? -0। 0 କେ ମାଇନସ୍ ଥାଏ କିରେ? 0। ତାହେଲେ ଆସିଲା ଆମର 0 ଆଉ 0। ଯଦି ମୁଁ x ର ଭ୍ୟାଲୁ 1 ନେଲି, ତାହେଲେ y ର ଭ୍ୟାଲୁ କେତେ ଆଇବ? ସମାନ ଅଛି, କେବଳ କିଏ ହେବ? -1। ଯଦି ମୁଁ x ର ଭ୍ୟାଲୁ କ'ଣ କଲି ବା y ର ଭ୍ୟାଲୁ, ଯଦି ମୁଁ x ର ଭ୍ୟାଲୁ ନେଲି -2, ତାହେଲେ y ର ଭ୍ୟାଲୁ କେତେ ଆଇବ? ଉଲ୍ଟି ଯିବ ନା? 2। ତାହେଲେ ଆଉ ଗୋଟେ କ୍ୱେଶ୍ଚନ୍ ପାଇଲେ ଆମେ 1 -1, -2 ଆଉ 2। ତାହେଲେ ଲେଖିପାରିବ ଅତଏବ ସ୍ଥାନାଙ୍କ ଗୁଡ଼ିକ ହେଲେ 0 0, 1 -1 ଆଉ -2 ଆଉ 2। ବୁଝିହେଲା? 1 ନମ୍ବର ବିଟ୍, 2 ନମ୍ବର ବିଟ୍। ଏବେ ଥାର୍ଡ଼କୁ ଯିବା। ଦେଖ, ଥାର୍ଡ଼ ବିଟ୍ଟା ଏଠି କରିଦେଉଛି। ଥାର୍ଡ଼ ବିଟ୍ର କ୍ୱେଶ୍ଚନ୍ ଦେଇଛି x minus 2y is equal to 0। ତାହେଲେ ମୁଁ ଲେଖିପାରିବି x is equal to କେତେ ଲେଖିପାରିବି? -2y ଡାହାଣକୁ ଗଲେ କେତେ ଯିବ? +2y ତ। ଆଚ୍ଛା, ତାହେଲେ ଏଠି y କେତେ ହେବ କହିଲ? ଏଇ ଯେଉଁ 2ଟା ଇଣ୍ଟୁ ହେଇଛି, ଏପଟେ ଗଲେ କି ହେଇଯିବ? ହରଣ। ତାହେଲେ 1/2 ଇଣ୍ଟୁ x। ହଁ ତ, ବକ୍ସ ବନେଇବା।
X Y ଆଉ ଏକ୍ସ ୱାଇ। ଏବେ କୁହ, ଯଦି ମୁଁ ଏକ୍ସର ମାନ 0 ନିଏ, ୱାଇଟା କେତେ ହେବ? ଏଠି 0 ବାଇ 2 ହେବ। 0 ବାଇ 2 କେତେ? 0। ତାହେଲେ ଆମେ ଫାର୍ଷ୍ଟ ଇକ୍ୱେସନ୍ ପାଇଲେ, ଫାର୍ଷ୍ଟ ସ୍ଥାନାଙ୍କ ପାଇଲେ 0 0। ସେକେଣ୍ଡ, ଯଦି ମୁଁ ୱାଇର ଭ୍ୟାଲୁ, ଏକ୍ସର ଭ୍ୟାଲୁକୁ 2 ନିଏ, ତାହେଲେ ଏଠି 2 ନେଲି, ଯଦି 2 ଇଣ୍ଟୁ 2, 2 ବାଇ 2 କେତେ ହେଇଯିବ? 1। ତାହେଲେ ସେକେଣ୍ଡ ଆମେ ପାଇଲେ 2 1। ଯଦି ମୁଁ ଏକ୍ସର ଭ୍ୟାଲୁ 4 ନିଏ, ଏଠି 4 ହେଲା, 4 କେ 4, ତାହେଲେ 4 ବାଇ 2 କେତେ ହେବ? 2। ତ ଏଠି ପାଇଲେ ଆମେ 2। ତାହେଲେ ଏଇଟା ହେଲା 4 ଆଉ 2 ପାଇଲେ ତ। ଅତଏବ ତମେ ତମ ହିସାବରେ ନେଇକି ବି ପୁଟ୍ କରିପାରିବ, ବୁଝିଲା? ସ୍ଥାନାଙ୍କ ଗୁଡ଼ିକ ହେଲେ 0 0, 2 1 ଆଉ ହେଉଛି 4 2 1। ଏଟା 2 1। ଦେଖ, ଏକ number first I, second bit, third bit ସମସ୍ତେ ବୁଝିପାରିଲ ନା ନାହିଁ? ତାହେଲେ ନିଭଉଛି, ତାପରେ ଆଉ ନେକ୍ସଟ ଅଛି। ତମେ ଚାହିଁଲେ ତମ ହିସାବରେ ବି ଭ୍ୟାଲୁ ପୁଟ୍ କରିପାରିବ। ମୁଁ ଯେଉଁ 2 -2, 3 4 1 2 0 ଯାହା ନେଉଛି, ତମେ ବି ନେଇକି ବାହାର କରିପାରିବ। କଟୁଥିବା ଦରକାର ଭଗ୍ନାଂଶଟା। ଦେଖ, ତାପରେ 4 IV number ଦେଇଛି x minus 2y, x plus 2y, ଆଇଭିଟା ନା, x plus 2y minus 4 is equal to 0। ଏଇଟା ଦେଇଛି x plus 2y minus 4 equal to 0। ତାହେଲେ ଫାର୍ଷ୍ଟ ମୁଁ 2 ୱାଇର ଭ୍ୟାଲୁ ବାହାର କରିଥିଲି। 2y is equal to 4 minus x, minus 4 ଡାହାଣକୁ ଗଲା ପ୍ଲସ୍ 4, ପ୍ଲସ୍ ଏକ୍ସ ଡାହାଣକୁ ଗଲେ ମାଇନସ୍ ଏକ୍ସ। ତାହେଲେ implies that y is equal to 1 by 2 whole into 4 minus x। ବାହାର କଲେ ୱାଇର ଭ୍ୟାଲୁ। ଏବେ ସେଇ ସମାନ ବକ୍ସ ବନେଇବା। ଏକ୍ସ ୱାଇ ଆଉ ଏକ୍ସ ୱାଇ। ଦେଖ, ଏକ୍ସ ଏମିତି କେତେ ପୁଟ୍ କରିବା ଯେଉଁଦ୍ୱାରା କି ଆମର କଟିକି ବାହାରିବ? ଯଦି ମୁଁ ଏକ୍ସ ଜାଗାରେ 0 ପୁଟ୍ କଲି, 4 minus 0 4, 4 by 2 2। ତାହେଲେ ପାଇଲେ ଫାଷ୍ଟ 0 ଆଉ 2। ଯଦି ମୁଁ ଏକ୍ସ ଜାଗାରେ 4 ପୁଟ୍ କରିବି, କେତେ ହେବ କେଉଁଠି? ଯଦି ମୁଁ 4 ପୁଟ୍ କରିବି, 4 minus 4 0, 0 by 2 0। ତାହେଲେ ଏକ୍ସ ପୁଟ୍ କଲେ ଏଠି। ଯଦି ମୁଁ ଏକ୍ସ ଜାଗାରେ 2 ପୁଟ୍ କରିବି, 2, ତାହେଲେ 4 minus 2 2, 2 by 2 1, 2 1। ଅତଏବ ସ୍ଥାନାଙ୍କ ଗୁଡ଼ିକ ହେଲେ 0 2, 4 0 ଆଉ 2 1, 2 1। ଦେଖ, ହେଲା। ନେକ୍ସଟ ଯିବା ଆମେ ଭି ପଏଣ୍ଟକୁ। ଏଠି ଗାର୍ଡନି କରୁଛି। ଭି ପଏଣ୍ଟ ଦେଇଛି x minus 2y minus 4 is equal to 0, implies that minus 2y ଡାହାଣକୁ ଗଲେ ପ୍ଲସ୍ 2y। ତାହେଲେ x minus 4 is equal to 2y, implies that y is equal କେତେ ହେବ? 1 by 2 whole into x minus 4। ସେୟା ତ? ସେୟା ହେବ ତ? ବକ୍ସ ବନେଇବ। ଦେଖ, କେତେ ପୁଟ୍ କରିବା କୁହ? ଯଦି ମୁଁ ଏକ୍ସ ଜାଗାରେ 0 ନେଲି, କେତେ ହେବ? ଏକ୍ସ ଜାଗାରେ 0 ନେବି, 0 minus 4 minus 4, minus 4 by 2 minus 2। ଦେଖ, ହେଲା ତ? ଯଦି ମୁଁ ଏକ୍ସ ଜାଗାରେ 0 ପୁଟ୍ କରିବି।